ହାୟ ତ ହାୟ ପ୍ରେମର ରଙ୍ଗ ରାତିରେ।
ଯଦି ଆପଣ ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମ୍ୟାଟେରିଆଲ୍ ଡାଉନଲୋଡ଼ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ସେଠୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦିଆହେଇଛି।
ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ। କ'ଣ ନା 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆମକୁ କିଛି ଫଟୋ ସିଲେକ୍ଟ କରିବା ପାଇଁ ପଡ଼ିବ। 10ରୁ 15ଟି ଫଟୋ ଆମକୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଆମେ ଯେତିକି ସେକେଣ୍ଡର ଷ୍ଟାଟସ୍ ତିଆରି କରିବା, ସେଇ ଅନୁସାରେ 10ରୁ 15ଟି ଫଟୋ ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ସବୁ ଫଟୋକୁ ଆଡ଼୍ କରିନେଲି। ସବୁ ଫଟୋକୁ ଆଡ଼୍ କରିସାରିଲା ପରେ ଆପଣ ଏମିତି ଦେଖିବେ, ଯେଉଁ ଫଟୋଟି ଆପଣଙ୍କର ଜୁମ୍ ନାହିଁ, ଫୁଲ୍ ସ୍କ୍ରିନ୍ ନାହିଁ, ଆପଣ ତାକୁ କ'ଣ କରିବେ ନା ସେଇ ଫଟୋ ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କରିକି ଏଇ ଯେଉଁ ଆଇକନ୍ଟି ଆପଣଙ୍କୁ ଦେଖାହେଉଛି, ପ୍ୟାନ୍ ଆଣ୍ଡ ଜୁମ୍, କଇଁଚି ପାଖରେ ଅଛି, ତାପରେ ଆପଣ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କରିକି ୟାକୁ କ'ଣ କରିବେ? ଦୁଇ ଆଙ୍ଗୁଳିରେ ଫଟୋଟିକୁ ଟିକେ ଆଉ ନିଜ ଆଡ଼ିକି ଟାଣି ଆଣିବେ। ଠିକ୍ ଅଛି। ଯଦି ଟାଣି ଆଣିଲା ପରେ ଏଇଟା ଆପଣଙ୍କର କ'ଣ ହେଇଯିବ? ଜୁମ୍ ହେଇଯିବ। ଠିକ୍ ଅଛି। ଦେଖିଦିଅନ୍ତୁ, ଜୁମ୍ ହେଇଯିବ। ତାପରେ ଆପଣ ଏଇଠି କ'ଣ କରିବେ ନା ଏଇ ଯେଉଁ ଇଜୁକାଲ୍ ଟୁ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏମିତି ଆପଣମାନେ ଯେଉଁ ଫଟୋ ଆପଣଙ୍କର ଜୁମ୍ ହେଇନାହିଁ, ଆପଣ ତାକୁ କ'ଣ କରିବେ? ଆପଣ ସେମିତି ଜୁମ୍ କରିଦେବେ। ଠିକ୍ ଅଛି। ଏଇ ଫଟୋଟି ଦେଖନ୍ତୁ, ହେଇନାହିଁ, ୟାକୁ ଏମିତି ସିମ୍ପଲ୍ ଏମିତି କରିଦେବେ, ହେଇଗଲା। ଏମିତି ଆପଣମାନେ ସବୁ ଫଟୋକୁ ଜୁମ୍ କରିନିଅନ୍ତୁ। ଦେଖନ୍ତୁ, ସବୁ ଫଟୋକୁ ଆପଣମାନେ ଏମିତି ଜୁମ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା ଏ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ସବୁ ଡାହାଣ ପଟରେ ସବୁ ଇଫେକ୍ଟ ଆପଣଙ୍କର ପଳେଇ ଆସିବ। ଯଦି ଆପଣମାନେ ଏସବୁ ଇଫେକ୍ଟକୁ ଆପଣ ସବୁ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଆପଣ କ'ଣ କରିବେ? ଏଇ ଆଇକନ୍ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଠି ସବୁ ଇଫେକ୍ଟ ଆପଣ ଏଠି ଡାଉନଲୋଡ଼ କରିନେବେ। କାଇନ୍ ମାଷ୍ଟର ଆସେଟ୍ ଷ୍ଟୋରରୁ ଆପଣ ସବୁ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ମୁଁ ୟାକୁ ସବୁ ଆଗରୁ ଡାଉନଲୋଡ଼ କରିନେଇଛି। ଏବେ ମୁଁ ୟାର ଇଫେକ୍ଟ ଦେବି। ଆପଣମାନେ କ'ଣ କରିବେ ନା ସବୁ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଏଠି ଆପଣ କେଉଁ ଇଫେକ୍ଟ ଦେବେ ମୁଁ କହୁଛି। ମଲ୍ଟି ଫାର୍ମ ଇଫେକ୍ଟ, ଏଇ ଇଫେକ୍ଟକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଏଇ ଇଫେକ୍ଟଟି ଦେବେ। ଏଠି ଫାଷ୍ଟ 01କୁ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। 01କୁ ସିଲେକ୍ଟ କଲା ପରେ ଏଇଠି ସେକେଣ୍ଡ ଆପଣ ଏଇଠି 2 ସେକେଣ୍ଡ ରଖିଦେବେ। ଏମିତି 2 ସେକେଣ୍ଡ ରଖିଦେଲେ, ଏଠି ଆଉ ଗୋଟେ ଫଟୋ ଛାଡ଼ିଦେବେ। ଏଠି ଆଉ ଗୋଟେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଆଉ ଗୋଟେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ମଧ୍ୟ ସେମିତି ଆମେ ମଲ୍ଟି ଫାର୍ମ ଉପରେ କ୍ଲିକ୍ କରିକି 02କୁ ସିଲେକ୍ଟ କରିନେବା। ଏଇଟା ଆମେ 2 ସେକେଣ୍ଡ କରିନେବା। ସେମିତି ଆଉ ଗୋଟେ ପ୍ଲସ୍ ଆଇକନ୍ ଛାଡ଼ିକି ଆଉ ଗୋଟେ ପ୍ଲସ୍ ଆଇକନ୍ ଉପରେ ଏମିତି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସେମିତି କ'ଣ କରିବେ ନା ମଲ୍ଟି ଫାର୍ମ ଅପସନ୍ ଉପରେ କ୍ଲିକ୍ କଲା ପରେ 03କୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆଉ ଗୋଟେ ଛାଡ଼ିଦେଲେ, ପୁଣି ଆଉ ଗୋଟେ ପ୍ଲସ୍ ଆଇକନ୍ ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମଲ୍ଟି ଫାର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 04କୁ ଆପଣ ଏଠି ସିଲେକ୍ଟ କରିନେବେ। ଏମିତି ଏକୁ ମଧ୍ୟ 2 ସେକେଣ୍ଡ କରିନେବେ। ଏମିତି ଆପଣମାନେ ସବୁ ପ୍ଲସ୍ ଆଇକନ୍ରେ ଆପଣମାନେ ଏଠି ଆଡ଼୍ କରିନେବେ। ଦେଖନ୍ତୁ, ଲାଷ୍ଟ ପ୍ଲସ୍ ଆଇକନ୍ ଅଛି, ମୁଁ ଏଇଟା ଆଡ଼୍ କରିନେଉଛି। ଦେଖିଦିଅନ୍ତୁ, ଏକୁ ବି ଆମେ କ'ଣ କରିବା? 2 ସେକେଣ୍ଡ କରିନେବା। ଆମର ହେଇଗଲା। ହେଇଗଲା ପରେ ଆମେ ଏଠି କ'ଣ କରିବା ନା ଫାଷ୍ଟ ଅପସନ୍, ଫାଷ୍ଟ ଯେଉଁ ଫଟୋଟି ଆମେ ଅପଲୋଡ଼ କରିଥିଲେ, ତାପରେ ଆମେ କ୍ଲିକ୍ କରିବା। ତାପରେ କ୍ଲିକ୍ କରିକି ଆମେ କ୍ଲିପ୍ ଗ୍ରାଫିକ୍ସରେ କ୍ଲିକ୍ କରିବା। କ୍ଲିପ୍ ଗ୍ରାଫିକ୍ସରେ କ୍ଲିକ୍ କଲା ପରେ ଏଠି ଆମେ ଦେଖିବା ଓଭରଅଲ୍ ଆନିମେସନ୍, ସରି, ହଁ, ଓଭରଅଲ୍ ଆନିମେସନ୍ 5 ଉପରେ କ୍ଲିକ୍ କରିବା। ଯଦି ଓଭରଅଲ୍ ଆନିମେସନ୍ 5 ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ୟାକୁ ଡାଉନଲୋଡ଼ କରିନିଅନ୍ତୁ। 5 ଉପରେ କ୍ଲିକ୍ କଲା ପରେ ଆମେ ଏଠି ଲାଷ୍ଟ ଅପସନ୍ଟିକୁ ଆମେ ଏଠି ସିଲେକ୍ଟ କରିବା। ଲାଷ୍ଟ ଅପସନ୍ଟିକୁ ଆମେ ସିଲେକ୍ଟ କରିନେଲେ। ତାପରେ ଆମେ କ'ଣ କରିବା ନା ଆର ଫଟୋ ଉପରେ କ୍ଲିକ୍, ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବା। କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବା। ଇନ୍ ଆନିମେସନ୍ରେ ଆମେ କରିଥିଲେ। ତାପରେ ଆମେ ଏଠି କ'ଣ କରିବା ନା ଆଉଟ୍ ଆନିମେସନ୍, ଆଉଟ୍ ଆନିମେସନ୍ ଉପରେ କ୍ଲିକ୍ କରିବା। ଆଉଟ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଆପଣ ଏଠି ଯେଉଁଟା ଆପଣ ସିଲେକ୍ଟ କରିପାରିବେ, କିଛି କଥା ନାହିଁ। ଆପଣ ଯେଉଁଟା ସିଲେକ୍ଟ କରିବା କଥା କରିଦେବେ। ଦେଖିଦିଅନ୍ତୁ, ମୁଁ ଏଇଟା ସିଲେକ୍ଟ କରିପାରିବି, ଏଇଟା କରିପାରିବି, ନହେଲେ ଏଇଟା ମୁଁ କରିପାରିବି। ଯେଉଁଟା ଆପଣ ସିଲେକ୍ଟ କରିବା କଥା, ଆପଣ ସେଇଟା ସିଲେକ୍ଟ କରିନେବେ। ଏମିତି ଆପଣ କ'ଣ କରିବେ? ଗୋଟେ ଫଟୋ ଛାଡ଼ିକି ଗୋଟେ ଫଟୋରେ ଆପଣ ଏଇ ଫଟୋଟିରେ ଏଠି ଆପଣ ଏଠି କ୍ଲିକ୍ କରିବେ। କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣ କ'ଣ କରିବେ ନା ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଫାଷ୍ଟରୁ ଯେଉଁ ଇଫେକ୍ଟ, ଫଟୋର ଫାଷ୍ଟରୁ ଯେଉଁ ଇଫେକ୍ଟ ଆପଣ ଦେବେ, ଏଟା ଓଭରଅଲ୍ ଆନିମେସନ୍। ଲାଷ୍ଟ ଯେଉଁ ଇଫେକ୍ଟ ଦେବେ, ଆଉଟ୍ ଆନିମେସନ୍। ଦେଖନ୍ତୁ, ଏଠି ମୁଁ ଏଇଟା ଦେଇଦେଲି, ଏମିତି ଦେଇଦେଲି। ପୁଣି ଏଠି ମଧ୍ୟ ମୁଁ ଓଭରାଲ୍ କ୍ଲିପ୍ ଗ୍ରାଫିକ୍ସକୁ ଯାଇକି ଓଭରାଲ୍ ଆନିମେସନ୍ ଏଠି ମଧ୍ୟ ଦେଇଦେବି। ଦେଖନ୍ତୁ, ଏସବୁ ଫଟୋରେ ଆପଣ ସବୁ ଓଭରାଲ୍ ଆନିମେସନ୍ ଦେଇସାରିଲା ପରେ ଏଠି ଆପଣ ଆଉ ଗୋଟେ କାମ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରି ଏଠି ଗୋଟେ ଇଫେକ୍ଟ ଆପଣ ଏଠି ଗୋଟେ ଦେଇଦେବେ। ଦେଖନ୍ତୁ, ଏଇ ଇଫେକ୍ଟକୁ ମୁଁ ଏଠି ଦେଇଦେଲି। ଏଇ ଇଫେକ୍ଟକୁ ଏଠି ଦେଲା ପରେ ଏଇ ଇଫେକ୍ଟକୁ କ'ଣ କରିବେ ନା ଏମିତି ଜୁମ୍ କରିକି ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିନେଲା ପରେ ମ୍ୟୁଜିକ୍ଟିକୁ ଆପଣ ଅଫ୍ କରିନେବେ। ଅଫ୍ କରିସାରିଲା ପରେ ଏଠି କ'ଣ କରିବେ ନା ବ୍ଲେଣ୍ଡିଂ ଅପସନ୍କୁ ଯିବେ। ବ୍ଲେଣ୍ଡିଂ ଅପସନ୍କୁ ଆସିକି ଏଠି ଏଟାକୁ କ'ଣ କରିବେ, ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଦେଖିଦିଅନ୍ତୁ, ସ୍କ୍ରିନ୍ ଉପରେ ଆପଣ ଏଠି ଏହାକୁ କ୍ଲିକ୍ କରିଦେବେ। ସ୍କ୍ରିନ୍ ଉପରେ କ୍ଲିକ୍ କରିଦେଲେ ତାପରେ ଏଠି ଆମେ କ'ଣ କରିବା, ସରି, ଦେଖନ୍ତୁ, ତାପରେ ଆପଣ ଏଠି କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ବ୍ରସ୍, ଏଇ ସେକେଣ୍ଡ ନମ୍ବର ବ୍ରସ୍ଟି ସିଲେକ୍ଟ କରିବେ। ଏଠି ଆପଣ କଲର୍ ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ। ଆଉ ଏଠି ଆପଣ ପଏଣ୍ଟଟି ଫାଷ୍ଟ ପଏଣ୍ଟଟିକୁ ସିଲେକ୍ଟ କରିନେବେ। ତାପରେ ଏଇଠି ଆପଣ କ'ଣ କରିବେ, ଗୋଟେ ସିମ୍ପଲ୍ ଗୋଟେ ଏମିତି ଗୋଟେ ଗାରଟେ ଟାଣିଦେଲେ। ଟାଣି ସାରିଲା ପରେ ଗାରଟି ଉପରେ କ୍ଲିକ୍ କରିକି ହ୍ୟାଣ୍ଡ ରାଇଟିଂ ଗାରଟି ଦେଲେ, ତାପରେ କ୍ଲିକ୍ କରି ତାକୁ ଏମିତି ଆମେ ଜୁମ୍ କରିନେବା। ଦେଖିଦିଅନ୍ତୁ, ଏକୁ ଏମିତି ଜୁମ୍ କରିନେବା। ଜୁମ୍ କରି ନେଇ ସାରିଲା ପରେ ଏକୁ ଆମେ ଏଇଠି ଆଣିକି ରଖିଦେବା। ଏଇଟା ଆମେ ରଖିଦେଇକି ୟାର ଲେନ୍ଥକୁ ଆମେ କ'ଣ କରିବା ନା ଆମର ଭିଡ଼ିଓଟି ଯେତିକି ସେକେଣ୍ଡ ବନେଇଥିବା ଆମେ ତାକୁ ସେତିକି ସେକେଣ୍ଡ ନେଇଯିବା। ଦେଖନ୍ତୁ, ହେଇଗଲା। ୟାପରେ ଆପଣ କ'ଣ କରିବେ, ଏଠି ମ୍ୟୁଜିକ୍ ଦେଇଦେବେ। ମ୍ୟୁଜିକ୍ ଦେଇକି ଭିଡ଼ିଓଟିକୁ ସେଭ୍ କରିନେବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।